ସମସ୍ତ ବଡ଼ମାନଙ୍କୁ ମୋ ତରଫରୁ ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଏବଂ ପ୍ରେମ। ଆଜି ପ୍ରଭୁ ମୋତେ ଗୋଟେ ସୁନ୍ଦର ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି କି ଆଜି ଏ ସୁନ୍ଦର ସୁଯୋଗ ଦେଇଥିବାରୁ ସେଥିପାଇଁ ଧନ୍ୟବାଦ। ଆଉ ଆଜି ମୁଁ ଆପଣମାନଙ୍କ ସାମ୍ନାରେ କିଛି ଗୋଟେ ଛୋଟ ବାକ୍ୟଟେ ନେଇକିନା ଆସିଅଛି। ଆମେ ପ୍ରଭୁଙ୍କର ପଥରେ କେମିତି ଚାଲିବା ଏବଂ ସବୁ ବିଷୟରେ ଆମେ ଚେଷ୍ଟା କଲେ କେମିତି ସଫଳତା ପାଇବା, ସେଇ ଉପରେ ମୁଁ ପ୍ରଥମେ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେବି, ଛୋଟ ଉଦାହରଣଟିଏ। ଦିନେ ଗୋଟେ ଘନ ଜଙ୍ଗଲରେ ନିଆଁ ଲାଗିଗଲା। ସେଇ ଜଙ୍ଗଲ ପାଖରେ ଯେତିକି ଲୋକମାନେ ରହୁଥିଲେ, ସମସ୍ତେ ଯିଏ ଯୁଆଡ଼େ ପଳେଇଗଲେ। ସେ ନିଆଁର ଯେତେବେଳେ ଧୂଆଁ ହେଲା, ସେ ଧୂଆଁଟା ଏନଭାଇରନମେଣ୍ଟରେ ଯେତେବେଳେ ଖେଳିଗଲା, ସେମାନେ ଦେଖିଲେ ଜଙ୍ଗଲରେ ଏତେ ନିଆଁ ଲାଗିଛି, ଆଉ ଜଙ୍ଗଲର ନିଆଁ ଯଦି ଲାଗିଲା ମାନେ ସେଇଟା ଆସିକି ଆମ ଘର ଦ୍ୱାର ବି ପୋଡ଼ିଦେବ। ସେମାନେ ସେଇଟା ଭାବିକିନା ସବୁ ଲୋକମାନେ ବି ପଳେଇଗଲେ ଏବଂ ପଶୁପକ୍ଷୀମାନେ ଯେତିକି ଜଙ୍ଗଲରେ ଥିଲେ, ସେମାନେ ବି ସମସ୍ତେ ଛାଡ଼ିକିନା ଚାଲିଗଲେ ଜଙ୍ଗଲକୁ। କିନ୍ତୁ ସେତେବେଳେ ଗୋଟେ ଛୋଟ ପକ୍ଷୀଟେ ଜଙ୍ଗଲରେ ଥିଲା। ସେ ସମସ୍ତଙ୍କୁ ଦେଖୁଥିଲା, ସବୁ ପଶୁପକ୍ଷୀମାନେ ପଳଉଛନ୍ତି, କିନ୍ତୁ ସେତେବେଳକୁ ତା ମନରେ ଦୁଃଖ ହେଉଥିଲା। ସେ ଭାବୁଥିଲା, ମୁଁ ମୋର ନିଜ ଥଣ୍ଟରେ ଯେଉଁ ଛୋଟ ବସା ଘରଟି ବନେଇଛି, ସେ ବସା ଘରଟି ଜଳିଯାଉଛି। ସେତେବେଳକୁ ସେ ମନ ଭିତରେ ସ୍ଥିର କଲା, ନାଇଁ, ମୁଁ ଏଇ ଜଙ୍ଗଲ ଛାଡ଼ିକି ଯିବିନି, ମୁଁ ଏଇ ନିଆଁକୁ ଲିଭେଇବି, ଏଇ ନିଆଁ ଲିଭିବ। ସେ ସେଇ ପ୍ରତିଶ୍ରୁତି ନେଲା। ଆଉ ସେ ତାପରେ କ'ଣ କଲା? ଗୋଟେ ଛୋଟ ନଈକୁ ଗଲା ଆଉ ସେ ନଈରେ ତା ନିଜର ଛୋଟ ଥଣ୍ଟରେ ପାଣି ଆଣିକି ସେଇ ନିଆଁ ଉପରେ ପକାଉଥାଏ, ଯାଉଥାଏ ଆସୁଥାଏ, ପାଣି ପକାଉଥାଏ। ସେ ଏମିତି ବହୁତ ଥରକ କରିଲା। ସେତେବେଳକୁ ଗୋଟେ ପେଚାଟେ ତାକୁ ଦେଖୁଥିଲା ଆଉ ପେଚାଟି ଆସିଲା ଆଉ କହିଲା ସେ ପକ୍ଷୀକୁ, ରେ ପକ୍ଷୀ ଭାଇ, ତମେ ଏଇଟା କ'ଣ କରୁଛ? ଏଇ ପକ୍ଷୀ, ତୁ ଏଇଟା କ'ଣ କରୁଛୁ ବୋଲି ସେ ପେଚା ସେ ପକ୍ଷୀକୁ ପଚାରିଲା। ସେ ପକ୍ଷୀ କହିଲା, ଭାଇ, ତମେ ଦେଖିପାରୁନ ଜଙ୍ଗଲରେ ଏତେ ନିଆଁ ଲାଗିଯାଇଛି? ମୁଁ ଚେଷ୍ଟା କରୁଛି ଏ ନିଆଁକୁ କେମିତି ଲିଭିବ। ଏ ନିଆଁଟା କେମିତି ଲିଭିଗଲା ପରେ ସବୁ ପଶୁପକ୍ଷୀମାନେ ଫେରି ଆସିବେ। ସେତେବେଳକୁ ପେଚା ଜୋର ସେ ହସିଲା ଆଉ କହିଲା, ରେ ପକ୍ଷୀ, ତୁ ଏତେ ମୂର୍ଖ କି? ତୁ ଭାବୁଛୁ ଏଇ ନିଆଁ କେବେ ଲିଭିବ? ଏତେ ଜୋର ସେ ଯେଉଁ ନିଆଁ ଜଳୁଛି, କେହି ନାହାନ୍ତି ଏଇ ନିଆଁକୁ ଲିଭେଇବା ପାଇଁ, ଆଉ ତୁ ତ ମାତ୍ର ସାମାନ୍ୟ ପକ୍ଷୀଟିଏ, ତୋର ଏଇ ଛୋଟିଆ ଥଣ୍ଟରେ ଏଇ ପାଣିରେ ପକେଇଲେ କ'ଣ ନିଆଁଟା ଲିଭିଯିବ? କହିକିନା ପେଚା ବହୁତ ହସିଲା। କିନ୍ତୁ ସେତେବେଳକୁ ପକ୍ଷୀ ସାଙ୍ଗେ ସାଙ୍ଗେ କହିଲା, ଭାଇ, ମୁଁ ଯଦି ଏଇ ନିଆଁ ଯଦି ନ ଲିଭେଇବି ତ ଏଇଟା ମୋ ପାଇଁ ବି ମୂର୍ଖତା। ନିଆଁ ଜଳୁଛି, ମୁଁ ଦେଖୁଛି, ଅନ୍ୟମାନେ ନ କଲେ ନାହିଁ, ମୁଁ ତ ଚେଷ୍ଟା କରିବି, ନିଆଁ ଟିକେ ଟିକେ ତ ଲିଭିବ, ଯେତିକି ହେବ ତ ଲିଭିବ। ସେତେବେଳକୁ ପେଚା ଯେତେବେଳେ କହିଥିଲା, ପେଚା ନିଜକୁ ନିଜେ ଲଜ୍ଜିତ ଅନୁଭବ କରିକିନା ପକ୍ଷୀ ସହିତ ମିଶିଗଲା। ପକ୍ଷୀ ଆଉ ସିଏ ନିଜ ଥଣ୍ଟରେ ପାଣି ଆଣିକିନା ଜଙ୍ଗଲରେ ପକାଉଥାନ୍ତି ନିଆଁଟା କେମିତି ଲିଭିବ ବୋଲି। ଠିକ୍ ସେମିତି ଆମେ ଯେତେବେଳକୁ ରାସ୍ତାରେ ଯାଉଥାଉ, ଲୋକଙ୍କୁ ଦେଖୁ, ଲୋକ ଯଦି କେହି ଯଦି କିଛି ରୋଡ଼ରେ ପଡ଼ିଥିବେ ନା କାହାର ଯଦି କିଛି କ'ଣ ହେଇଥିବ, ସେତେବେଳକୁ ଅନେକ ଲୋକମାନେ ତାଙ୍କୁ ଦେଖିକିନା ପଳେଇ ଯାଆନ୍ତି, କେହି ଟିକେ ଯାଆନ୍ତିନି ସାହାଯ୍ୟ କରିବା ପାଇଁ। ତା ଦେହରେ ଆମେମାନେ ସେମାନଙ୍କର ସାହାଯ୍ୟ କରିବା ଉଚିତ। ଅନ୍ୟମାନେ ନ କଲେ ନାହିଁ, ଆମେ ତ କରିପାରିବା। ପ୍ରଭୁ କହିଛନ୍ତି ଆମେ ସମସ୍ତଙ୍କର ସେବା କରିବା ପାଇଁ। କାହାର ଯାହା ବି କିଛି କ'ଣ ହେଇଯାଉ, ଆମେ ଯଦି ଜଣେ ଯଦି ହାତ ବଢ଼େଇବା, ଆଗକୁ ଯଦି ସାମ୍ନାକୁ ଆସିବା, ଅନେକ ଲୋକମାନେ ଆମମାନଙ୍କୁ ଦେଖିକିନା ଆଗକୁ ବଢ଼ିବେ ଆଉ ଆମେମାନେ ଜଗତର ଜ୍ୟୋତି ହେବା। କାରଣ ଆମମାନଙ୍କର ଚାଲି ଚରଣ କଥାବାର୍ତ୍ତା ଦେଖିକି ଅନ୍ୟ ଲୋକମାନେ ଜାଣିପାରିବେ ଆମେ ଜଣେ ଖ୍ରୀଷ୍ଟିଆନ ଘରର ଗୋଟେ ପୁଅ ଝିଅ ବୋଲି। ଠିକ୍ ସେମିତି ଆମେ ଯଦି ଚେଷ୍ଟା କରିବା ନା, ସବୁ ଇଏରେ ଆମେମାନେ ସଫଳତା ପାଇବା। କାହିଁକି ନା ପ୍ରଭୁ କହିଛନ୍ତି, ଯିଏ ଚେଷ୍ଟା କରିବ ସେ ନିଶ୍ଚିତ ଭାବରେ ସେ ଫଳ ପାଇବ। ଯେମିତି ହାନା ପ୍ରାର୍ଥନା କରିଥିଲେ, ପ୍ରଭୁ ତାଙ୍କୁ ପୁତ୍ର ସନ୍ତାନଟିଏ ଦେଲେ। ଯେମିତି ଦାନିଏଲ ପ୍ରାର୍ଥନା କରିଥିଲେ, ସିଂହ ଗାତରୁ ପ୍ରଭୁ ତାଙ୍କୁ ଉଦ୍ଧାର କରିଲେ। ସେମିତି ଆମେ କ'ଣ ସେମିତି ପ୍ରାର୍ଥନା କରୁଛୁ କି? ପ୍ରଭୁ କହିଛନ୍ତି ବାକ୍ୟରେ, ଯେଉଁମାନେ କାନ୍ଦି କାନ୍ଦିକିନା ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ପ୍ରଭୁ କହିଛନ୍ତି ବାକ୍ୟରେ, ଯେଉଁମାନେ ମୋ ନିକଟରେ ଆନନ୍ଦ କରିବେ, ମୁଁ ସେମାନଙ୍କର କୌଣସି ବିଷୟରେ ଅଭାବ କରିବି ନାହିଁ। ତ ଆମେମାନେ କାହିଁକି ଡରିବା? ପ୍ରଭୁ ତ ଆମକୁ ବାକ୍ୟ ଦେଇଛନ୍ତି ନା। ହଁ, ଆମେମାନେ କେତେଟା ବିଷୟରେ ଡରିଯାଉ, ଆମେମାନେ କେତେଟା ବିଷୟରେ ହାର ମାନିଯାଉ, ନାଇଁ ଆମମାନଙ୍କର ଏଇଟା ଆଉ ହେବନି, ଆମମାନଙ୍କର ବହୁତ ଚେଷ୍ଟା କଲୁଣୁ, ପ୍ରଭୁ ଆମକୁ ଦେଉନାହାନ୍ତି। କିନ୍ତୁ ପ୍ରଭୁ ବାକ୍ୟରେ କହିଛନ୍ତି, ଯେଉଁମାନେ କାନ୍ଦି କାନ୍ଦିକିନା ମୋ ନିକଟରେ ପ୍ରାର୍ଥନା କରିବେ, ମୁଁ ସେମାନଙ୍କୁ ଉତ୍ତର ଦେବି। କାରଣ ପ୍ରଭୁ ସମସ୍ତଙ୍କର କାନ୍ଦ ଦେଖିଥାନ୍ତି, କିଏ କେତେ କାନ୍ଦୁଛି ପ୍ରଭୁଙ୍କ ନିକଟରେ, କିଏ କେତେ ନିଜର ଲୋତକ ଢାଳୁଛି। ଯେତେବେଳେ ଲାଜାର ମରିଯାଇଥିଲେ, ସେତେବେଳକୁ ତାଙ୍କ ଭଉଣୀମାନେ କାନ୍ଦିଥିଲେ। ପ୍ରଭୁ ସେମାନଙ୍କୁ କହିଲେ, ତମେମାନେ କାନ୍ଦ ନାହିଁ, ତମ ଭାଇ ବଞ୍ଚିଅଛି। ସେତେବେଳକୁ ଲାଜାର ଉଠିଲେ। ତ ଆମେମାନେ ଯେତେ ଆମେମାନେ କାନ୍ଦିବା, ପ୍ରଭୁଙ୍କ ନିକଟରେ ନିଜର ଅଶ୍ରୁ ଢାଳିବା, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଉତ୍ତର ଦେବେ। ତ ଆଜି ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ ବି ଆମମାନଙ୍କ ପାଇଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆମେମାନଙ୍କର କ'ଣ ଇଚ୍ଛା, ଆମେମାନେ ପ୍ରଭୁଙ୍କ ନିକଟରେ କ'ଣ ମାଗୁଛୁ, ପ୍ରଭୁ ସବୁ ଜାଣୁଛନ୍ତି। ଏବଂ ଆମମାନଙ୍କର ଅଳି ଏବଂ ଆମମାନଙ୍କର ଯାହା କିଛି ପ୍ରାର୍ଥନା, ପ୍ରଭୁ ନିଜେ ମଧ୍ୟରାତ୍ରିରେ ଆଣ୍ଠୁ ପାତିକିନା ଆମମାନଙ୍କ ପାଇଁ କାନ୍ଦୁଛନ୍ତି ଏବଂ ସଦାପ୍ରଭୁଙ୍କଠାରେ ନେହୁରା ହେଉଛନ୍ତି, ମୋ ସନ୍ତାନମାନଙ୍କୁ ଏଇ ବିଷୟ ଦିଅ ବୋଲି। ତ ଆମେମାନେ କାହିଁକି ପ୍ରଭୁଙ୍କ ନିକଟରେ ନିଜର ଅଳି ନ ମାଗିପାରିବା? ପ୍ରଭୁଙ୍କ ନିକଟରେ କାହିଁକି ଆମେମାନେ ପ୍ରାର୍ଥନା ନ କରିପାରିବା? ଆମେମାନେ ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କ ନିକଟରେ ମାଗିବା, ପ୍ରଭୁ ଆମମାନଙ୍କୁ ଦିଅ ବୋଲି। ଠିକ୍ ସେମିତି ମୁଁ ଆଉ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହୁଁଛି। ଗୋଟେ ଶ୍ରମିକଟେ ଥିଲେ, ସିଏ ଗୋଟେ ଜମିଟେ କିଣିଲେ। ସେ ଚାହୁଁଥିଲେ ସେ ଜମିରେ ସେ ଚାଷ କରିବା ପାଇଁ, କିନ୍ତୁ ସେ ଜମିରେ ଗୋଟେ ଏତେ ବଡ଼ ପଥରଟେ ଥିଲା, ଯାହାଫଳରେ ତାଙ୍କ ପାଖେ ପଇସା ନଥିଲା ଯେ ସେ ଲୋକମାନଙ୍କୁ ଲଗେଇକି ସେ ପଥରଟିକୁ ଭାଙ୍ଗିବା ପାଇଁ। କିନ୍ତୁ ସେ କହିଲେ, ମୋ ପାଖେ ତ ଅର୍ଥ ନାହିଁ, କିନ୍ତୁ ମୁଁ ନିଜେ ସେ ପଥରଟିକୁ ଭାଙ୍ଗିବି ବୋଲି ସେ ଚେଷ୍ଟା କଲେ। ସବୁଦିନ ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା, ସବୁଦିନ ସେ ପଥରଟିକୁ ଭାଙ୍ଗୁଥାନ୍ତି। ଯେତେବେଳେ 4 ମାସ ହେଲା, 5 ମାସ ହେଲା, ଦିନେ ତାଙ୍କୁ କହିଲେ, ମୁଁ ଏତେ ଦିନ ହେଲାଣି ସେ ପଥରଟିକୁ ଭାଙ୍ଗୁଛି, କିନ୍ତୁ ମୁଁ ଭାଙ୍ଗିପାରୁନି। ଭାଙ୍ଗିପାରୁନି କହିକିନା ସେ ହାର ମାନିଗଲେ ଆଉ ସେ ସେଠି ତଳେ ବସି ପଡ଼ିଲେ। ଯେଉଁ ବସି ପଡ଼ିଲେ, ସେତେବେଳକୁ ତାଙ୍କ ପୁଅ ଆସିଲା ଆଉ ସେ କୁଢ଼ାଡ଼ିଟା ନେଲା। ନେଇକିନା ସେ ପଥରକୁ ସେ ଥରେକରେ ଯେତେବେଳେ ସେ ପ୍ରହାର କଲା, ସେତେବେଳକୁ ସାଙ୍ଗେ ସାଙ୍ଗେ ପଥରଟିକୁ ଭାଙ୍ଗିଗଲା। ସେତେବେଳକୁ ବାପା ସାଙ୍ଗେ ସାଙ୍ଗେ ଖୁସି ହେଇକି, ତାଙ୍କ ବାପା ସାଙ୍ଗେ ସାଙ୍ଗେ ସେ ପୁଅଟିକୁ କୁଣ୍ଢେଇ ଦେଇକି ଆଲିଙ୍ଗନ କଲେ ଆଉ ତାର ପ୍ରଶଂସା କଲେ। କହିଲେ, ଯେଉଁ ପଥରଟିକୁ ମୁଁ ଏତେ ଦିନ ହେଲା ଭାଙ୍ଗି ପାରୁନଥିଲି, ଆଜି ସେଇ ପଥରଟିକୁ ତୁ ଭାଙ୍ଗିଦେଲୁ ପୁଅ, କହିକିନା ପୁଅଟିର ପ୍ରଶଂସା କଲେ। କିନ୍ତୁ ତାଙ୍କ ବାପା ଯଦି ଆଉ ଟିକେ ଯଦି ପରିଶ୍ରମ କରିଥାନ୍ତେ ନା, ସେ ପଥରଟିକୁ ସିଏ ବି ଭାଙ୍ଗି ପାରିଥାନ୍ତେ। କାରଣ ଏତେ ଦିନ ହେଲା ସେ ଯେତେବେଳକୁ ସେ ପଥରଟିକୁ ସେ ଭାଙ୍ଗୁଥିଲେ, ସେତେବେଳକୁ ପଥରଟା ଭାଙ୍ଗି ଭାଙ୍ଗିକିନା ଭିତରଟା ଫମ୍ପା ହୋଇଯାଇଥିଲା। କିନ୍ତୁ ସିଏ ସେଇଟା ଜାଣିପାରିଲେନି ଆଉ ସେ ହାର ମାନିଗଲେ। କିନ୍ତୁ ପୁଅଟି ଯେତେବେଳେ ତାଙ୍କର ଭାଙ୍ଗିଦେଲା, ବାପା ସାଙ୍ଗେ ସାଙ୍ଗେ ପୁଅଟିର ପ୍ରଶଂସା କଲେ। ଠିକ୍ ସେମିତି ଆମେମାନେ ଯଦି ହାର ନ ମାନିବା, ଆମମାନଙ୍କର ବିଫଳତା ଯେତେ ବି ଆସୁ ଜୀବନରେ, ଆମେମାନେ ଯଦି ସଫଳତା ସହିତ ଯଦି ପ୍ରୟାସ କରୁନା, ଆମେ ଆମମାନଙ୍କ ପାଇଁ କାମ ନିଶ୍ଚିତ ଭାବରେ ହାଲକା ହେଇଯିବ। ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଆମେମାନେ ଯଦି ହାର ନ ମାନିକି ଆମେମାନେ ଯଦି ଚେଷ୍ଟା କରିବା ନା, ନିଶ୍ଚିତ ଭାବରେ ଆମେମାନେ ସଫଳତା ପାଇବା। କିନ୍ତୁ ସମସ୍ତେ ସେହା କରନ୍ତିନି। ସମସ୍ତେ ଟିକେ ପରିଶ୍ରମ କରିବେ ଆଉ ହାର ମାନିଯିବେ। କିନ୍ତୁ ଆଜି ମୁଁ କହୁଛି, ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆମ ପ୍ରତି ବିପଦ ଆସିଲେ ମଧ୍ୟ ଆମେମାନେ ହାର ନ ମାନିକି ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା ଏବଂ ଆମେମାନେ ଶେଷରେ ନିଶ୍ଚିନ୍ତ ଭାବରେ ବିଜୟୀ ହେବା। କାରଣ ପ୍ରଭୁ ନା ସମସ୍ତଙ୍କର ପରୀକ୍ଷା ନିଅନ୍ତି। ପ୍ରଭୁ କହିଛନ୍ତି, ମୁଁ ସମସ୍ତଙ୍କର ପରୀକ୍ଷା ନେବି। ଶୈତାନ ଯଦି ପ୍ରଭୁଙ୍କ ଯଦି ପରୀକ୍ଷା କଲା, ଶୈତାନ ଯଦି ପ୍ରଭୁଙ୍କ କହିଲା, ତମେ ଯଦି ସ୍ୱୟଂ ଈଶ୍ୱରଙ୍କ ପୁତ୍ର, ତମେ ଏଇ ପଥରକୁ ରୁଟି କରିଦିଅ ଯଦି କହିଲା, ଶୈତାନ ଯଦି ପ୍ରଭୁଙ୍କର ପରୀକ୍ଷା କରିପାରୁଛି, ଶୈତାନ ଆମମାନଙ୍କର ବି ପରୀକ୍ଷା କରିପାରିବ। ସେ ତ ସ୍ୱୟଂ ପରମେଶ୍ୱର, ଆମେ ତ ସାଧାରଣ ମଣିଷ। ଆମେ ସାଧାରଣ ମଣିଷ ହେଇକିନା ଯଦି ଆମେମାନେ ଯଦି ହାର ମାନି ଯାଉଛୁ, ସେ ତ ସ୍ୱୟଂ ପରମେଶ୍ୱର, ସିଏ ତ ହାର ମାନି ନଥିଲେ ନା। ତ ଆମେମାନେ କାହିଁକି ହାର ମାନିବା? ଆମେମାନେ ଚେଷ୍ଟା କରିବା, ଆମେମାନେ ଲଢ଼େଇ କରିବା ଶୈତାନ ସହିତ ଏବଂ ଆମେମାନେ ନିଜର ଅଶ୍ରୁ ଢାଳିବା ପ୍ରଭୁଙ୍କ ନିକଟରେ। ଆମେମାନେ ଯେତେ କାନ୍ଦିବା, ଯେତେ ପରିଶ୍ରମ କରିବା, ପ୍ରଭୁ ଆମମାନଙ୍କୁ ଆଗେଇ ନେବେ ଏବଂ ଆମମାନଙ୍କୁ ଜିତେଇବେ। ଆଜି ମୁଁ ଶେଷରେ କହିବା ପାଇଁ ଚାହୁଁଛି ମୋର ପ୍ରତ୍ୟେକଟି ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତଙ୍କୁ, ଆପଣମାନଙ୍କର ଯେତେ ପରୀକ୍ଷା ଆସୁ, ଯେତେ ଯାହା ଆସୁ, ମଧ୍ୟରାତ୍ରିରେ ଉଠିକିନା ପ୍ରାର୍ଥନା କରନ୍ତୁ ଏବଂ କାନ୍ଦି କାନ୍ଦିକିନା ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ପାଖରେ। ଆପଣ ଯେତେ କାନ୍ଦିବେ, ଯେତେ ଆପଣମାନଙ୍କର ଅଶ୍ରୁ ଢାଳିବେ, ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ଏଇଟା ମୋର ବିଶ୍ୱାସ ଏବଂ ଭରସା ଅଛି। ଆମେନ୍। ପ୍ରଭୁ ଏ ସମସ୍ତଙ୍କୁ ଧନ ଆଶୀର୍ବାଦ କରନ୍ତୁ ଏବଂ ଏଇ ବାକ୍ୟ ପ୍ରତି ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ବାକ୍ୟରେ ସମସ୍ତଙ୍କୁ କିଛି ନା କିଛି ଶିକ୍ଷା ଦିଅନ୍ତୁ, ପ୍ରତ୍ୟେକଟି ସାନ ସାନ ଭାଇ ଭଉଣୀମାନଙ୍କୁ। ଏଇ ଛୋଟ ବାକ୍ୟ କହିକିନା ମୁଁ ଆଜିକାର ଇଏ ଶେଷ କରୁଛି। ଧନ୍ୟବାଦ। ଆମେନ୍।